ଶିକ୍ଷକଙ୍କ ଅବହେଳା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମନମର୍ଜି, ପାଠପଢ଼ା ବାଧାପ୍ରାପ୍ତ। 10ଟା 10 ପରେ ଖୋଲୁଛି ବିଦ୍ୟାଳୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ସ୍ଥିତ ବାଲିପଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମନମାନି ଯୋଗୁଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ସହ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ଶିକ୍ଷୟିତ୍ରୀ ବନିତା ବରାଳ 10ଟା 10 ମିନିଟ୍ରେ ପହଞ୍ଚି ବିଦ୍ୟାଳୟର କବାଟ ଖୋଲିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟନାଥ ସ୍ୱାଇଁ 10ଟା 20 ମିନିଟ୍ରେ ବିଦ୍ୟାଳୟରେ ପହଞ୍ଚି ଥିବାବେଳେ ଅନ୍ୟ ଜଣେ ଶିକ୍ଷକ ମଦନ ଚନ୍ଦ୍ର ସେଠୀ 10ଟା 23 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚି ନଥିଲେ, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାର ନିୟମ ଥିବାବେଳେ ଏହି ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି। ଯଦି ଏଭଳି ଭାବେ ଶିକ୍ଷକମାନେ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସେମାନେ କିପରି ଭାବେ ପାଠ ପଢ଼ାଉଥିବେ ଓ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେଉଥିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସିଆର୍ଆର୍ସି କାର୍ତ୍ତିକ ଚନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ଆଜି ଏହି ବିଦ୍ୟାଳୟର କେହି ଶିକ୍ଷକ ଛୁଟି ନେଇନାହାନ୍ତି। ଯଦି କାର୍ଯ୍ୟରେ କେହି ଅବହେଳା କରିଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ସେହିପରି ବିଓ ଚକ୍ରଧର ବେହେରାଙ୍କୁ ଯୋଗାଯୋଗ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପତିତ ପାବନ ମହାପ୍ରଭୁ।
ତୁମ ସାର୍ କିଏ ଆସିଛନ୍ତି?
ଆମର କୋଉ ସାର୍ ଆସନ୍ତି?
ଆସିଛନ୍ତି ନା ସ୍କୁଲ ବନ୍ଦ ଅଛି?
ସ୍କୁଲ ଖୋଲା ଅଛି।
ଖୋଲା ଅଛି, ତାଲା ସବୁ ପଡ଼ିଛି?
ହଁ।
ସାର୍ ଆସିନାହାନ୍ତି?
ଶିକ୍ଷକମାନେ ଡ୍ୟୁଟି ଠିକ୍ ସେ କରୁନାହାନ୍ତି। ମନ ଇଚ୍ଛା ଆଉଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଆଉ ତାଙ୍କର ତ ମୋବାଇଲ ବସି ଖେଞ୍ଚିଲେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କର ସାର୍ଙ୍କ ଟାଇମ୍ ଟେବୁଲ୍ ନାହିଁ। ଆଉ ଗୋଟେ ଜିନିଷ, ଗୋଟେ ଆମର ଏଠୁଟା ଜିନିଷ ହେଉଛି, ମୁଖ୍ୟ ଭୂମିକା ହେଉଛି କ'ଣ କହିଲେ, ଗୋଟିଏ କ୍ଲାସ୍ରେ ତିନିଟା, ଗୋଟିଏ ସ୍କୁଲ ଯେଉଁ ଘରେ ତିନିଟା କ୍ଲାସ୍ ହେଉଛି।